ନମସ୍କାର। ସବୁଠି ଦୃଷ୍ଟିକୋଣକୁ ନେଇ ଚର୍ଚ୍ଚା। ଏ ଦୃଷ୍ଟିକୋଣରେ କ'ଣ ଏମିତି ରହିଛି ଯାହାକୁ ଅକ୍ଷୟ ପରିଜା, ଯିଏ ବାରମ୍ବାର ସିନେମା ତିଆରି କରିଛନ୍ତି, ସିନେମା ପାଇଁ ପୁରସ୍କୃତ ହୋଇଛନ୍ତି, ଜାତୀୟଠୁ ନେଇ ଆନ୍ତର୍ଜାତୀୟ ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ସେ ପୁରସ୍କୃତ ହୋଇଛନ୍ତି, ସମ୍ମାନିତ ହୋଇଛନ୍ତି। ଅକ୍ଷୟ ପରିଜା ଏମିତି କ'ଣ ସେ ସିନେମାରେ ରଖିଛନ୍ତି ଯାହାକୁ ନେଇ ବାରମ୍ବାର ଚର୍ଚ୍ଚା ହେଉଛି ଏବଂ ସୋସିଆଲ ମିଡ଼ିଆଠୁ ନେଇକି ମିଡ଼ିଆ ପର୍ଯ୍ୟନ୍ତ ସମସ୍ତେ ପଛରେ ପଡ଼ିଯାଇଛନ୍ତି ଅକ୍ଷୟ ପରିଜାଙ୍କର ଯେ ପ୍ରକୃତରେ ଦୃଷ୍ଟିକୋଣରେ କ'ଣ ଅଛି। ଦୃଷ୍ଟିକୋଣର ପ୍ରିଭ୍ୟୁ ଦେଖିଲା ପରେ ତା ଭିତରୁ ଯେଉଁ କଥା ଓ ନଥା ବ୍ୟଥା ବାହାରିଛି, ତାକୁ ନେଇ ଚର୍ଚ୍ଚା କରିବା। ମୋ ସହିତ ଅଛନ୍ତି ସିଧାସଳଖ ଭାବେ ଅକ୍ଷୟ ପରିଜା ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ଦୃଷ୍ଟିକୋଣରେ ଏମିତି କ'ଣ ଅଛି? ମୁଁ ତ ବହୁତ ଗୁଡ଼ିଏ ଦୃଷ୍ଟିକୋଣ ତା ଭିତରେ ପାଇଲି। ଆପଣ ସେ ଦୃଷ୍ଟିକୋଣରୁ କ'ଣ ଦୃଷ୍ଟିକୋଣ ବାହାର କରିଛନ୍ତି ସାର୍?
ପ୍ରଥମତଃ ସ୍ୱତଃପ୍ରବୃତ୍ତ ଭାବେ voluntarily entire press who came saw it. The first ଦୃଷ୍ଟିକୋଣ ହେଉଛି ଆମେ ଓଡ଼ିଶାର ସିନେ ଜଗତର ଦୃଷ୍ଟିକୋଣ ଚେଞ୍ଜ କରିବାକୁ ଚେଷ୍ଟା କରୁଛୁ ଯେ ସିନେମା ରିଲିଜ୍ ହେବାର ଅନେକ ପୂର୍ବରୁ ଆମେ ସେଇଟା ପ୍ରେସ୍କୁ ଦେଖାଉଛୁ ଆଣ୍ଡ ପ୍ରେସ୍ ଯଦି ଭଲ ଲାଗିଲା ଭଲ ଲେଖିବେ, ଖରାପ ଲାଗିଲେ ଖରାପ ଲେଖିବେ। ସେଥିରେ ସିନେମାର ଭବିଷ୍ୟତ ଆଫେକ୍ଟ ହେବାର ବହୁତ ଚାନ୍ସ। କିନ୍ତୁ ଆମେ ଯେହେତୁ ବହୁତ ପରିଶ୍ରମରେ ଆଣ୍ଡ ପ୍ରପରଲି ଭଲ ସିନେମା ଗୋଟେ କରିବାକୁ ଚେଷ୍ଟା କରୁଛୁ, ତେଣୁ ଆମକୁ ସେ ଡର ନାହିଁ। ଓଡ଼ିଆ ସିନେ ଜଗତରେ ଯଦି ଏମିତି ଆରମ୍ଭ ହୁଅନ୍ତା, ସବୁ ଚଳଚ୍ଚିତ୍ର ଯଦି ରିଲିଜ୍ ହେବା ପୂର୍ବରୁ ପ୍ରେସ୍ ଦେଖିପାରନ୍ତେ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ ଭିତରେ, ତାହେଲେ ଲୋକ ଆଉ ସାହସ କରିବେ ନାହିଁ ଏଇ ଯେଉଁ ordinary copy paste, low budget, low class cinema କରିବା ପାଇଁ। ତେଣୁ ଏଇଟା ଆମେ ଆରମ୍ଭ କଲୁ। Let us C ଯଦି ଅନ୍ୟମାନେ ଏଇ ଟ୍ରେଣ୍ଡରେ ସିନେମା ତିଆରି କରିବେ ଏବଂ ପ୍ରେସ୍କୁ ପ୍ରଥମେ ଦେଖାଇବେ।
ସେ ଦୃଷ୍ଟିକୋଣକୁ ନେଇକି ମୋର ଦୃଷ୍ଟିକୋଣ ହେଲା ଯେ ଆପଣ ଗୋଟେ ନିଛକ ଓଡ଼ିଆ କାହାଣୀ ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ଆପଣଙ୍କ ବଜେଟ୍ ବିଷୟରେ ଆପଣ ତ ନିଶ୍ଚୟ କହିବେ, କିନ୍ତୁ ମୋ ଜାଣିବାରେ ଯେଉଁ ପ୍ରିଭ୍ୟୁ ଦେଖି ସାରିବା ପରେ ଦୃଷ୍ଟିକୋଣରେ କେଉଁଠି ନା କେଉଁଠି ଆପଣ ଯେମିତି ବ୍ରେଷ୍ଟ ଟ୍ୟାକ୍ସର କଥାକୁ ଉଲ୍ଲେଖ କରିଛନ୍ତି, ସାହିତ୍ୟିକ ହରପ୍ରସାଦ ପରିଜାଙ୍କୁ ଆପଣ ଜଣେ ଜଜ୍ ଭୂମିକାର ଅବତୀର୍ଣ୍ଣ କରେଇଛନ୍ତି, ନବାଗତା ଶୁଭଶ୍ରୀଙ୍କୁ ଆପଣ ଗୋଟେ ବିରାଟ ବଡ଼ ରୋଲ୍ ଦେଇଛନ୍ତି, ଗୋଟେ ବଡ଼ ଭୂମିକାରେ ସେ ଆସୁଛନ୍ତି। ମୋଟାମୋଟି ଭାବରେ ବଜେଟକୁ ଆପଣ ନଜର ରଖିଥିଲେ, ମାନେ କମର୍ସିଆଲ ଫିଲ୍ମ କରିବା ପାଇଁ ଚେଷ୍ଟା କରିଛନ୍ତି ନା ଓଡ଼ିଆ ସିନେମାକୁ ଗୋଟେ ନୂଆ ରୂପ ଦେବା ପାଇଁ, ଗୋଟେ ନୂଆ ଜୀବନ ଦେବା ପାଇଁ ଆପଣ ଚେଷ୍ଟା କରିଛନ୍ତି ସାର୍?
ପ୍ରଥମେ ହେଲା ମୋର ଆଇଡ଼ଲ୍ ସବୁବେଳେ ଲାଇଫ୍ରେ ହେଉଛନ୍ତି ହୃଷିକେଶ ମୁଖାର୍ଜୀ। ମୁଁ ସବୁବେଳେ ଭାବେ ଭଲ ସିନେମା କରିପାରୁଥିବେ, କଳାତ୍ମକ ସିନେମା କରୁଥିବେ ଏବଂ ବକ୍ସ ଅଫିସରେ ବି ଆକ୍ସେପ୍ଟେବୁଲ୍ ହେଉଥିବ। ତାଙ୍କର ପ୍ରାୟ ସବୁ ସିନେମା ସେଇ ଟାଇପ୍ର। ଏଥିରେ ଆମେ ଚେଷ୍ଟା କରୁଛୁ ପ୍ରଥମେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଯେଉଁ ବହୁତ ଦୁଃଖ ସମୟ ଦେଇ ଯାଉଛି, ଓଡ଼ିଆ ଲୋକମାନେ କେମିତି, ଦର୍ଶକମାନେ କେମିତି ହଲ୍କୁ ଫେରନ୍ତୁ। ହଲ୍କୁ ଫେରିବା ପାଇଁ, ଓଡ଼ିଆ ଦର୍ଶକଙ୍କ ହଲ୍କୁ ଫେରିବା ଉପରେ ବହୁତ ଲୋକଙ୍କର ଭାଗ୍ୟ ଡିପେଣ୍ଡ କରୁଛି। Just not artist and କଳାକାର, technicians, lot of ancillary business which grow. Cinema hall ସାମ୍ନାରେ ଯେଉଁ ଚା ଦୋକାନ ହେଉ, ଜଳଖିଆ ଦୋକାନ ହେଉ କି ପୋଷ୍ଟର ମେକର୍ସ ହୁଅନ୍ତୁ, ହୋର୍ଡ଼ିଂ ମେକର୍ସ ହୁଅନ୍ତୁ, ସମସ୍ତେ ଆଫେକ୍ଟେଡ଼ ହେଇଛନ୍ତି। ତେଣୁ ଓଡ଼ିଆ ଚଳଚ୍ଚିତ୍ର ଯଦି ଲୋକମାନେ ଯଦି ଫେରିଯିବେ, ମାନେ ସେ ଫେରିଯିବା ପାଇଁ ତାଙ୍କୁ ଭଲ ସିନେମା ଆରମ୍ଭ କରିବା ଦରକାର। ଲୋକ ଯଦି ଦେଖିବେ, କନଫିଡେନ୍ସ ବିଲ୍ଟ ଅପ୍ ହେବ ଏବଂ ଲୋକ ଦେଖିବେ। ସେକେଣ୍ଡ ହେଉଛି ଆମେ ଚେଷ୍ଟା କରୁଛୁ ଯେ ଯେଉଁ କଣ୍ଟ୍ରୋଭର୍ସି ହେଇଛି ପ୍ରଥମରୁ, ଯେ କିଛି ଲୋକ ରାଇଟଲି ହଉ ରଙ୍ଗଲି ହଉ କହିଲେ ଏଇଟା ଗୋଟେ କପି ସିନେମା, ମାନେ ଯାହାକୁ କହନ୍ତି ବହି ନ ପଢ଼ି ଖାଲି ମଲାଟ ଉପରେ କମେଣ୍ଟ ଦେବା, ତ it's not right. ତେଣୁ ଆପଣମାନେ ଯେଉଁ ଦେଖିଲେ ଆଣ୍ଡ ଆପଣମାନେ ଯେଉଁ ଭାବରେ ତାକୁ ଆକ୍ସେପ୍ଟ କଲେ ଏବଂ କମ୍ପ୍ଲିମେଣ୍ଟ କଲେ, ତ ସେଥିରୁ ମୋର ପ୍ରାୟ ବହୁତ ପଇସା ଉତ୍ପାଦନ ହେଇଗଲା ବୋଲି ଭାବିବି ମୁଁ। ସିନେମା ତ ଲାଭ କ୍ଷତି ଉପରେ ବେଶୀ କରେ ନାହିଁ, କଳାତ୍ମକ ଭାବେ ତିଆରି କରାଯାଏ ଆଣ୍ଡ ଯେତେବେଳେ ସେଟାକୁ ଆପ୍ରିସିଏଟ୍ କରାଏ ଆମ ମନ ପୁରିଯାଏ। ଥାର୍ଡ଼ ହେଉଛି ଯେ ଆପଣମାନେ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି, ସମସ୍ତେ ଏକମତ ଯେ ଏ ସିନେମା କୌଣସି କପି ନୁହଁ। There are some reference shots. ଆଉ ଯେଉଁ ମୁଁ ସେବେ କହିଥିଲି, ସୁଶାନ୍ତ ମଣି ଡାଇରେକ୍ଟର ସେବେ ବି କହିଥିଲେ ଯେ ଆମେ ଯଦି ସିନେମା ଛାଡ଼ିଦେବୁ ଯଦି ଆମେ କପି କରିଥିବୁ। ପ୍ରେସ୍ ମାନେ ସେଟାକୁ ଆକ୍ସେପ୍ଟ କଲେ ଯେ ନାଇଁ, ଏଇଟା କପି ନୁହଁ, ଗୋଟେ ପୁରା ସମ୍ପୂର୍ଣ୍ଣ ଅରିଜିନାଲ୍ କଷ୍ଟ କରାହେଇ କରାହେଇଛି, ରେଫରେନ୍ସ ସଟ୍ ଗୋଟେ ନିଆହେଇଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ଆଜି ତ ବହୁତ ଖୁସି ଅଛି। ବାକି ବ୍ୟବସାୟିକ ଦୃଷ୍ଟିରୁ କ'ଣ ହେବ ସେଇଟା ଭବିଷ୍ୟତ କହିବ।
ମୁଁ ଆପଣଙ୍କୁ ଯେତିକି ଅନୁଶୀଳନ କରିଛି, ଆପଣଙ୍କୁ ଯେତିକି ଦେଖିଛି, ଆପଣ ଜିଅନ୍ତା ଭୂତ କଥା କୁହନ୍ତୁ ବା ଭିଜା ମାଟିର ସ୍ୱର୍ଗ କଥା କୁହନ୍ତୁ, କଡ଼ବି ହେବା କଥା କୁହନ୍ତୁ ଏବଂ ଏବେ ଦୃଷ୍ଟିକୋଣ, ଆପଣଙ୍କର ସବୁ ସିନେମା ଆପଣ କଳାତ୍ମକ ଦିଗରେ ଚିନ୍ତା କରିଛନ୍ତି, ତାକୁ ନେଇକି ଗୋଟେ ନୂଆ ଢଙ୍ଗରେ ପରିବେଷଣ କରିବା ପାଇଁ ଚେଷ୍ଟା କରିଛନ୍ତି। ଏସବୁ ଠିକ୍ ଅଛି। କିନ୍ତୁ ଆଜିକାଲିକା ଦିନରେ ଯେତେବେଳେ ଓଡ଼ିଆ ସିନେମା ଗୋଟେ ଆମେ ଯଦି କହିବା ଯେ ମରି ହଜି ଗଲା ଭଳିଆ ଅବସ୍ଥା, ବର୍ତ୍ତମାନ ସୁପ୍ତ ଅବସ୍ଥାକୁ ଯାଉଛି। ଓଡ଼ିଆ ଲୋକ ଓଡ଼ିଆ ସିନେମା ଦେଖିବା ପାଇଁ ପସନ୍ଦ କରୁନାହାନ୍ତି। ଟ୍ରିପଲ୍ ଆର୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼, କିନ୍ତୁ ଓଡ଼ିଆ ସିନେମାକୁ ଦେଖିବା ପାଇଁ ଲୋକ ରାଜି ହେଉନାହାନ୍ତି ସିନେମା ହଲ୍କୁ ଆସିବା ପାଇଁ। ଏଇଭଳିଆ ଗୋଟେ ସମୟରେ ଦୃଷ୍ଟିକୋଣକୁ କାହିଁକି ଲୋକ ବେଶୀ ପସନ୍ଦ କରିବେ ଏବଂ ସିନେମା ହଲ୍କୁ ଆସିବେ ବୋଲି ଆପଣଙ୍କର ଚିନ୍ତାଧାରା ବର୍ତ୍ତମାନ?
ଫାଷ୍ଟ ହେଲା ଯେ ଲୋକ ଭଲ ସିନେମା ଦେଖିବାକୁ ଚାହିଁବେ। ଆଜି ମୁଁ ଆସୋସିଏଟେଡ଼ ବେଙ୍ଗଲୀ ସିନେମା 20 ତାରିଖରେ ରିଲିଜ୍ ହେଇଛି ବେଲାସୁର ବୋଲି, ସେଇଟା ବେଙ୍ଗଲରେ ଚହଳ ପକାଉଛି। ସେଥିପାଇଁ ସିନେମାଟା ଭଲ ଆଣ୍ଡ ବେଙ୍ଗଲୀ ଲୋକମାନଙ୍କର ବହୁତ ପସନ୍ଦ ବେଙ୍ଗଲୀ ସିନେମା ଦେଖିବା ପାଇଁ। ତେଲୁଗୁ ଲୋକ ପଛେ ଭାତ ଖାଇବେନି, ପଇସା ନଥିବ, ସେ ସିନେମା ଦେଖିବେ। ଆମର ସେମିତି ଭଲ ସିନେମା କଲେ ଲୋକ ଆଡ଼ିକ୍ଟେଡ଼ ହେଇକିରି ସିନେମା ଦେଖିବେ। ଆଗରୁ ତ ଦେଖୁଥିଲେ 60sରେ, 70sରେ, 80sରେ। ଯେତେବେଳେ ସିନେମାର ଗୁଣ କମ୍ ହେଇଗଲା, କଳାତ୍ମକ ମାନ କମ୍ ହେଇଗଲା, କପି ପେଷ୍ଟ ହେଇକିରି ବହୁତ କରପ୍ସନ୍ ହେଲା, ଯେତେବେଳେ ସିନେମା ଇଣ୍ଡଷ୍ଟ୍ରିର ଲୋକମାନଙ୍କର ସମ୍ପୂର୍ଣ୍ଣ ଭାବେ, ମାନେ ଭଲ ସିନେମା ହେଉ କି ଖରାପ ସିନେମା ହେଉ, it's not important thing, ତ ଟାଇମ୍ କହିବ। କିନ୍ତୁ ସିନେମାରେ ଯେଉଁ କରପ୍ସନ୍, ବିଭିନ୍ନ ପ୍ରକାର କରପ୍ସନ୍, ସେଇଟା ଭାରି ଦୁଃଖଦାୟକ। ଭଲ ସିନେମା କଲେ ଲୋକଙ୍କୁ ଯଦି ଭଲ ଲାଗିଲା, ଦେନ୍ ଲାଇକ୍ ସିମ୍ପଲ୍, ଯଦି ଲୋକଙ୍କୁ ଚ୍ୟାଲେଞ୍ଜ ଦିଆହେବ ତୁମେ ଆଗ ଦେଖ। ଲାଇକ୍ ଆପଣ ଦେଖିବେ, ଶୁକ୍ରବାର ଦିନ ଗୋଟେ ସିନେମା ରିଲିଜ୍ ହେବ ହିନ୍ଦୀରେ କି ବେଙ୍ଗଲୀରେ କି ତେଲୁଗୁରେ, ସେଦିନ ଦିନକ ଆଗରୁ ସବୁବେଳେ ଷ୍ଟାରିଂ ତାର ଆସିଯାଇଥିବ, 5 star, 4 star, 3 star। ଆମର ସେଇଟା ଆରମ୍ଭ ହେଲେ ଲୋକ ଡରିବେ, ଲୋକ ଆଉ ସେ ଥାର୍ଡ଼ କ୍ଲାସ୍ ସିନେମା କରିବେନି। ଆଉ ଗୋଟେ ରହିଲା, ଯେହେତୁ ଆଜିକାଲି ବହୁତ ଚ୍ୟାନେଲ୍ସ ମାନେ ତାଙ୍କର ନିଜର ବ୍ୟବସାୟିକ ମନୋବୃତ୍ତି ଉପରେ ତାଙ୍କର ଭାୟାବିଲିଟି ଦେଖିକିରି ଛୋଟ ଛୋଟ ସିନେମା କରୁଛନ୍ତି, ସେ ତାଙ୍କ ଚ୍ୟାନେଲ୍ ପାଇଁ କରୁଛନ୍ତି। ତେଣୁ ତାର ଦ୍ୱାରା ଆମମାନଙ୍କର କିଛି କହିବାର ନାହିଁ। It is an extension of serials, ସେଇ ଟାଇପ୍ର କରୁଛନ୍ତି। ସେଇ ଟାଇପ୍ର ଜିନିଷଟାକୁ କିଲ୍ କରିବା ପାଇଁ ଯଦି ଆମର କଳାକାର, ଟେକ୍ନିସିଆନ୍ସ ଏମାନେ ବି କେୟାରଫୁଲ୍ ରହିବେ, ତାହେଲେ ସେଠି ବି ଭଲ ସିନେମା ହେବ। ସେଠି ହେଇଛି ବି, ଏମିତି କିଛି ନୁହଁ ଯେ ସେମାନେ ଭଲ କରିନାହାନ୍ତି। ଏଠି ବି ଭଲ ସିନେମା ହେବ, କାରଣ ଲୋକ ବି ହଲ୍ରେ ଯାଇକରି ଭଲ ସିନେମା ଦେଖିବେ। କାରଣ ସେ ସିନେମା ଆଉ ହଲ୍ ସିନେମା ଡିଫରେଣ୍ଟ। ଦୃଷ୍ଟିକୋଣରେ ଆମେ ବହୁତ ଅଧିକା ପଇସା ଖର୍ଚ୍ଚ କରି କରିଛୁ, because ଲୋକଙ୍କ, ଦର୍ଶକମାନଙ୍କ ଭିତରେ ଆଦୃତ ହେବା ପାଇଁ। ବାକି ଭଲ ଷ୍ଟୋରି ନେଇଛୁ, ନୂଆ ଜିନିଷ ନେଇଛୁ, ଟେକ୍ନୋଲୋଜିକାଲି ବହୁତ ଭଲ କରିଛୁ। ଡାଇରେକ୍ଟର ଶ୍ରୀ ସୁଶାନ୍ତ ମଣି ତା ଦେହରେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆକ୍ଟ୍ରେସ୍ ଏଲିନା ସାମନ୍ତରାୟ, ତାଙ୍କର ବୋଧେ ଏଇଟା ଲାଇଫ୍ ଟାଇମ୍ର ଗୋଟେ ଆଉଟଷ୍ଟାଣ୍ଡିଂ ରୋଲ୍, କାହିଁକିନା ସେ କେବେ ପୋଲିସ ରୋଲ୍ କରିନାହାନ୍ତି ଏତେ ସିନେମା ଭିତରେ, ଆଣ୍ଡ ସେ ରୋଲ୍କୁ ପୁରା ପରଫେକ୍ଟଲି ଲିଭେଇଛନ୍ତି। ନୂଆ ଆକ୍ଟ୍ରେସ୍ ଲିଜା ସୁଭଷ ନାୟକ, ସିଏ ଜଣେ ଓଡ଼ିଆ ଝିଅ ହିସାବରେ ସେ ଯେତିକି ବୋଲ୍ଡନେସ୍ରେ କାମ କରିଛି, କମ୍ଫର୍ଟେବଲି କାମ କରିଛି, ଆପଣ ସମସ୍ତେ ଦେଖୁଛନ୍ତି, ଲାଗୁନାହିଁ ଯେ ସିଏ ଗୋଟେ ନ୍ୟୁ କମର ଭଳିଆ। ତ ସମସ୍ତେ ଯେହେତୁ ବହୁତ କିଛି ପରିଶ୍ରମ କରିଛନ୍ତି, ଲୋକଙ୍କୁ ଭଲ ଲାଗିପାରେ। ଆଉ ଗୋଟେ ହେଲା, ମୁଁ ଯେଉଁ ସିନେମା କରେ, ପଚାରିଲେ ଜିଅନ୍ତା ଭୂତରୁ ହଉ କି ମୁଁ ବି କପି ପେଷ୍ଟ ସିନେମା କରିଛି, କିନ୍ତୁ ବହୁତ ଗ୍ରାଣ୍ଡ ସ୍କେଲରେ କରିଛି, ବରଂ ଅରିଜିନାଲଠୁ ବେଟର୍ କରିବାକୁ ଚେଷ୍ଟା କରିଛି। ଏ cinema like Parallel, it touches your heart, but at the same time box office should be. ଏଇଟା ଗୋଟେ ଏକ୍ସପେରିମେଣ୍ଟ। ମୁଁ ଆଶା ବିଶ୍ୱାସ ଯେ ଏଇଟା ଗୋଟେ creative cinema, touching the hearts, but at the same time ଅଡ଼ିଏନ୍ସକୁ influence କରିବ ଆଣ୍ଡ ପ୍ରୋବାବଲି ଏନକରେଜମେଣ୍ଟ ଆସିବ ଅନ୍ୟ ମେକର୍ଙ୍କ ପାଇଁ, ଡାଇରେକ୍ଟରମାନଙ୍କ ପାଇଁ, ଯେ ଗୋଟେ ଭଲ cinema, neat cinema, creative cinema, correct cinema, technologically perfect cinema, logical cinema ହେଲେ I Hope Odia ସିନେ ଜଗତ ଆସ୍ତେ ଆସ୍ତେ ପଲଟେଇବ, କଡ଼ ପଲଟେଇବ।
ସାର୍, କିନ୍ତୁ ମୁଖ୍ୟ ପ୍ରସଙ୍ଗ ମୋର ଯାହା ଯେ ଏଇ ଦୃଷ୍ଟିକୋଣ ପାଇଁ ଆପଣଙ୍କ ଦୃଷ୍ଟିକୋଣଟା କେଉଁଠୁ ତିଆରି ହେଲା ସାର୍? କାହିଁକି ଆପଣ ବିଭିନ୍ନ ପ୍ରକାର ଆଙ୍ଗେଲକୁ ନେଇକି ଚିନ୍ତା କରିଛନ୍ତି। ଏ କାହାଣୀ ଆପଣଙ୍କ ମନ ଭିତରୁ କାହିଁକି ଆସିଲା, କେଉଁଠୁ ପ୍ରକୃତରେ ଆସିଲା ଯେ ଏମିତିଆ ଗୋଟେ ଜିନିଷ ହେବା ଦରକାର ଆଉ ଆକୁ ସିନେମା ମାଧ୍ୟମରେ ହିଁ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ଆପଣ ମେସେଜ ଦେବା ପାଇଁ ଚେଷ୍ଟା କରିଛନ୍ତି?
ଆକ୍ଚୁଆଲ ଫ୍ୟାକ୍ଟ ହେଉଛି ମୋ ବୋଉ, my mother was or having ବହୁତ ଇନଫ୍ଲୁଏନ୍ସ ଥିଲା ତାର। ମୁଁ ମୋର ବହୁତ ସକ୍ସେସ୍ ତାକୁ ଦିଏ ପିଲାବେଳୁ। ସେ କାଳର ଯେମିତି ହେଲ୍ପଲେସ୍ ମଦର, ହାତରେ କିଛି ନଥିବ, କିନ୍ତୁ କେବଳ ସ୍ନେହ ଶ୍ରଦ୍ଧା ଦ୍ୱାରା ହିଁ ଲୋକଙ୍କୁ ଏନକରେଜ୍ କରନ୍ତି। ଆଉ ମୁଁ ସବୁବେଳେ ଗୋଟେ ମ୍ୟାଟ୍ରିଆର୍କାଲ ସୋସାଇଟିରେ ବଢ଼ିଛି। ମୋର ପାଞ୍ଚ ଭଉଣୀ ଆଣ୍ଡ ମୁଁ ବହୁତ କ୍ଲୋଜ୍ ଆଙ୍ଗେଲରେ ଏସବୁ ଏକ୍ସପ୍ଲଏଟେସନ୍ ଅଫ୍ ଓମ୍ୟାନ୍ ଦେଖିଛି ନିଜେ। ତେଣୁ ଏମିତି ଗୋଟେ ଗୋଟେ ହେଇକିରି କୌଣସି ପ୍ରକାର ରିଜିନ୍ ନେଇ ପ୍ରାୟ ସବୁ ସିନେମା ତ ମୋର ଓମାନ୍ ସେଣ୍ଟ୍ରିକ୍, ବଟ୍ ଏଇଟା ଗୋଟେ explosive woman centric because it's a fact, ଏଇଟା ହେଉଛି। ସେ ଦୃଷ୍ଟିରୁ ଆମେ ଏଇଟା ଗୋଟେ ମନ ଭିତରେ ଥିଲା, ଆସ୍ତେ ଆସ୍ତେ ଲେଖୁଥିଲି ଲେଖୁଥିଲି, ତାପରେ ହେଇଗଲା ଭଲକିରି। ଆଣ୍ଡ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି, starting from director, actor, actress, technicians to ଆଜି ଯେଉଁମାନେ ତାକୁ ମାର୍କେଟରେ ପବ୍ଲିକଙ୍କ ପାଖକୁ ନେବାକୁ ଚେଷ୍ଟା ବି କରୁଛନ୍ତି, ଅରୋମେରା ଇଭେଣ୍ଟସ୍, ମା ଟିଭି ଆଣ୍ଡ ପ୍ରଣୟ ଜେଠି ବହୁତ ପରିଶ୍ରମ କରୁଛନ୍ତି ଲାଷ୍ଟ 15 ଦିନ ହେଲାଣି, ଏଇଟା କେମିତି ଲୋକଙ୍କ ପାଖକୁ ଯିବ। ଜଙ୍ଗଲରେ ମୟୂର ନାଚିଲେ କ'ଣ ଲାଭ, କିଏ ଦେଖେ? ଭଲ ମୟୂର ଗୋଟେ ନାଚୁଥିବା ମୟୂରକୁ ଯଦି ଆପଣ ନେଇକରି ତାକୁ ଦର୍ଶକ ସାମ୍ନାକୁ ନେଇପାରିବେ, ତାପରେ ଦର୍ଶକ ଆଟ୍ରାକ୍ସନ୍ ହେବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ହୋଲ୍ ଟିମ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଚେଷ୍ଟା କରିଛନ୍ତି ଏଇଟାକୁ ଗୋଟେ ଭଲ ସିନେମା କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ଆପଣ ଯେମିତି କହିଲେ କି ଆପଣ କ୍ଲୋଜ୍ ଆଙ୍ଗେଲରେ ଦେଖିଛନ୍ତି ଏବଂ ଏ ସମାଜରେ ମଧ୍ୟ ସେମିତି ଘଟଣା ଘଟୁଛି, ଆଇନ ଫାନ୍ଦ ଭିତରେ କେମିତି ଅପରାଧୀମାନଙ୍କୁ ଖସେଇ ଦିଆଯିବ ତାର ବାଟ ମଧ୍ୟ ଆପଣ ଦେଖେଇଛନ୍ତି। ଏଇଥିରେ ଜଜ୍ ଭୂମିକାରେ କେମିତି ପ୍ରକୃତ ଦୋଷୀମାନଙ୍କୁ ଦଣ୍ଡ ଦିଆଯାଇପାରିବ, ତାକୁ ମଧ୍ୟ ଆପଣ ଦେଖେଇଛନ୍ତି। ମହିଳାଟିଏ କେମିତି ନିର୍ଯାତିତା ହେଉଛି ଏବଂ ନ୍ୟାୟ ପାଇବା ପାଇଁ ତାକୁ ଆଉ ଜଣେ ମହିଳା କେମିତି ସାହାଯ୍ୟ କରୁଛି, କ୍ରାଇମବ୍ରାଞ୍ଚ ଲେଡି ଅଫିସର ହିସାବରେ ଲୀନା, ତାକୁ ମଧ୍ୟ ଫୁଟେଇଛନ୍ତି। ମୋଟାମୋଟି ଭାବେ ସାର୍, ଯଦି ସମ୍ଭବ ହୁଏ ଆପଣ କହିବା ପାଇଁ ଚାହିଁବେ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା ଯେ ସମସ୍ତେ କୁହନ୍ତି କାହାଣୀ ଲେଖିବା ପାଇଁ କମ୍ ଦିନରେ ମଧ୍ୟ ଲେଖାଯାଇପାରେ। ଏ ଦୃଷ୍ଟିକୋଣ ପାଇଁ ସାର୍ ଆପଣଙ୍କୁ କେତେ ପରିଶ୍ରମ କରିବା ପାଇଁ ପଡ଼ିଛି, କେତେ ସମୟ ପ୍ରକୃତରେ ଲାଗିଛି?
ଆଜି ଜଣେ ପ୍ରେସ୍ ବନ୍ଧୁଙ୍କର କମେଣ୍ଟ ପଢ଼ୁଥିଲି, ଯେଉଁଥିରେ ସେ ଲେଖିଛନ୍ତି ଗୋଟେ ସିନେମା କରିବାର କାହାଣୀ ଅଧଘଣ୍ଟାରେ ସରିଯାଏ ଚା ପିଇକିରି, କାରଣ 6ଟା ସିଡ଼ି ଦେଖିକିରି ତା ଭିତରୁ ମିକ୍ସ ମ୍ୟାଚ୍ କରିକିରି କକଟେଲ୍ କରିଦେଇକିରି କରିଦେଉଛନ୍ତି। ଏ କାହାଣୀଟା ମୋତେ ଅଲମୋଷ୍ଟ ମାଇଣ୍ଡ ଭିତରେ ତ 2 ବର୍ଷ ହେଲାଣି ଅଛି। ଆଉ ଯେତେବେଳେ ଲେଖିବା ଆରମ୍ଭ ହେଲା, 6 ମାସ ଖଣ୍ଡେ ତାପରେ ଚର୍ଣ୍ଣିଂ ହେଲା ଏବଂ 7 ଥର ଷ୍ଟୋରି ସ୍କ୍ରିନ୍ ପ୍ଲେ ଚେଞ୍ଜ ହେଉଥାଏ, ଇମ୍ପ୍ରୁଭମେଣ୍ଟ ହେଉଥାଏ, ଇମ୍ପ୍ରୁଭମେଣ୍ଟ ହେଉଥାଏ ଟିଲ୍ ଫାଇନାଲ୍। ଏବେ ବି ମୁଁ ଦେଖିକିରି ଭାବୁଛି, ପ୍ରେସ୍ ବନ୍ଧୁମାନଙ୍କର କମେଣ୍ଟ ଶୁଣିଲା ପରେ ଭାବୁଛି ଯେ ହଁ, ଆହୁରି କିଛି ଟେକ୍ନିକାଲ ମ୍ୟାଟର, ଲେଗାଲ ମ୍ୟାଟର ହେଇପାରିଥାନ୍ତା। ଯାହା ହଉ ଗୋଟେ ବିଗିନିଂ ହେଲା। ମୁଁ ଯାହା କହିଥିଲି, ଦୃଷ୍ଟିକୋଣ 2 already in the making process of making, ସେଥିରେ ଏସବୁ ଆମେ ନେବୁ। ଏଥିରେ କେତେ ଗୁଡ଼ିଏ ଜିନିଷ କରିପାରିଲୁ ନାହିଁ ମନିଟାରୀ ପ୍ଲସ୍ ଅଦର କମ୍ପଲସନ୍ସ ପାଇଁ। ତେଣୁ ଆମେ ମୂଳରୁ ଲେଖିଦେଇଛୁ ଯେ ଏଇଟା ଗୋଟେ proper process of judicial or police process ଦେଖେଇ ପାରିବୁ। ମାନେ ଆହୁରି କିଛି ଦେଖା ହେଇପାରିଥାନ୍ତା, ଧରନ୍ତୁ final conviction of the people, କିନ୍ତୁ ଓଭିୟସଲି ଏଣ୍ଟାୟାର ପ୍ରୋସେସଟା ଗୋଟା ଗୋଟାକି ଦେଖି ହେବନି। ବଟ୍ ଫ୍ୟୁଚରରେ ଆମେ ସେଇଟା ଆହୁରି ଚେଷ୍ଟା କରିବୁ। ତ ଏଇ ଯେଉଁ ଲର୍ଣ୍ଣିଂଟା ମିଳୁଛି ଆମକୁ ପ୍ରେସ୍ ବନ୍ଧୁମାନଙ୍କ ପାଖକୁ ଯେ କମେଣ୍ଟ ଦେଉଛନ୍ତି, ତ ମୁଭମେଣ୍ଟଟା ଚାଲୁ ଆରମ୍ଭ ହେଲା। ଆମେ ପୁଣି ଦୃଷ୍ଟିକୋଣ ଉପରେ ସେକେଣ୍ଡ ସିନେମା ବି କରିବୁ, ଆହୁରି କିଛି ସ୍ପେଶାଲ କଜ୍, ସୋସିଆଲ କଜ୍ ନେଇକରି କରିବୁ। ଆଉ ବାକି ଆପଣ ବିଗିନିଂରୁ ଯେଉଁ କୋଶ୍ଚିନ୍ ମୋତେ ପଚାରିଥିଲେ, ପୁଷ୍ପା, RRR, KGF 2, whole ଓଡ଼ିଶାରେ ମୋ ଧାରଣାରେ ଗୋଟିଏ ଷ୍ଟୋରି ଅଛି ଯେଉଁ ଷ୍ଟୋରିଟା ସେଇ ସ୍କେଲରେ ହେଇପାରିବ। ସେଥିପାଇଁ ଯଦିଓ ତେଲୁଗୁ ତାମିଲରେ 5 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଏତେ ଦରକାର ନାହିଁ, ବହୁତ କମ୍ରେ ହେବ, 100 କୋଟି ଟଙ୍କା ଖଣ୍ଡରେ ହେଇଯାଇପାରିବ। ଆଣ୍ଡ ସେ ଷ୍ଟୋରି ହେଉଛି ନମସ୍ୟ ପଦ୍ମଭୂଷଣ ଶ୍ରୀମତୀ ପ୍ରତିଭା ରାୟଙ୍କର ଯାଜ୍ଞସେନୀ। ଯାଜ୍ଞସେନୀ ଗୋଟିଏ ଷ୍ଟୋରି ଯେଉଁଟାକି 18ଟା ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ ହେଇକରି ବହୁତ ପପୁଲାର ହେଇପାରିଛି। ଯଦି ଖାଲି ବହିଟା ପପୁଲାର ହେଇପାରିଛି, ତାହେଲେ ସିନେମାଟା କାହିଁକି ପପୁଲାର ନ ହେବ? ଆଣ୍ଡ ଆକ୍ସେପ୍ଟାବିଲିଟି ତ ଇନଷ୍ଟାଣ୍ଟ ଅଛି। ତେଣୁ ଆଶା କରିବି, ମୁଁ ତାଙ୍କୁ ତାଙ୍କ ବିନା ପରିମିତିରେ କହିଦେଉଛି, କିନ୍ତୁ ମୁଁ ତାଙ୍କର ପରମିସନ୍ ନେଇକିରି ଚେଷ୍ଟା କରି ଆରମ୍ଭ କରିବି, ଯଦି ଓଡ଼ିଶାରେ ବି ଗୋଟେ RRR ଅର୍ KGF 2 ହେଇପାରିବ।
ମୁଁ ସାର୍ କାର୍ଯ୍ୟକ୍ରମ ଶେଷ ଆଡ଼କୁ ଗଲେଣି, ଆପଣଙ୍କୁ ଆଉ କିଛି ବ୍ୟକ୍ତିଗତ ପ୍ରଶ୍ନ ପଚାରିବି। ଯେତେବେଳେ ସିନେମା ସାର୍ ଆପଣ ଲେଖନ୍ତି ବା ସିନେମା କରିବା ପାଇଁ ଚିନ୍ତା କରନ୍ତି, ଆପଣ କେଉଁ ଦିଗକୁ ବେଶୀ ଦୃଷ୍ଟି ଦିଅନ୍ତି? କଳାତ୍ମକ ଦିଗ ହେଲା, ବ୍ୟବସାୟ ଦିଗ ହେଲା, ତା ଭିତରେ ପୁରସ୍କାର ମଧ୍ୟ ଗୋଟେ ଭିନ୍ନ ଦିଗ। କାରଣ ସମସ୍ତେ ଚାହାନ୍ତି ଯେ ମୋ ସିନେମାଟି ଏମିତି ହେଉ ଯାହାଦ୍ୱାରା ମୋତେ ଏ ସିନେମାକୁ ଅଧିକ ପପୁଲାରିଟି ମିଳିବ ଏବଂ ତା ମାଧ୍ୟମରେ ଆପଣ ପୁରସ୍କୃତ ମଧ୍ୟ ହୁଅନ୍ତି, ସମ୍ମାନିତ ହୁଅନ୍ତି। ଏ ଦୃଷ୍ଟିକୋଣ ବେଳେ ଆପଣଙ୍କର ସେମିତି ମନକୁ ଆସିଥିଲା? କାରଣ ମୁଁ ଆଗୁଆ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି ଯେ ଇଏ ସିନେମା ମଧ୍ୟ ଆପଣଙ୍କୁ ପୁରସ୍କୃତ କରିବା ପାଇଁ ଯାଉଛି।
ଆପଣମାନେ ବହୁତ ଜେନେରସ୍। ଆଣ୍ଡ କାଲି ବି ଆପଣମାନଙ୍କର ବନ୍ଧୁମାନେ ସମସ୍ତେ କାନରେ କହିଲେ କ'ଣ ଏଥର ବି ପୋଛିବେ। କିନ୍ତୁ ପ୍ରଥମ କଥା ହେଉଛି, ମୁଁ ସିନେମା କଲାବେଳେ ଆୱାର୍ଡ଼ କଥା ଭାବିକି ସିନେମା କରେନି। ଷ୍ଟୋରିଟା ଯେମିତି ହ୍ୟୁମାନ୍ ସେଣ୍ଟ୍ରିକ୍ ହେବ, ଲୋକ ନିଜକୁ ତା ଭିତରେ ଦେଖିପାରିବେ। ଆଜି ଦୃଷ୍ଟିକୋଣରେ ଯେକୌଣସି ସ୍ତ୍ରୀ ଲୋକ, ଓଡ଼ିଶାର ହୁଅନ୍ତୁ, ଇଣ୍ଡିଆ, ଯିଏ ଦେଖିବ ସେ ସାଙ୍ଗେ ସାଙ୍ଗେ ତା ପେଟ ଭିତରେ ଚହଲ ପହଲ ହେବ। ସେ ଭାବିବ ଯେ ଏଇଟା ଏମିତି ମୋ ନିଜ ଷ୍ଟୋରି କି ତା ସାମ୍ନାରେ ସେମିତି କିଛି ଏକ୍ଜାମ୍ପଲ୍। ତେଣୁ ମୁଁ ପ୍ରଥମେ ଚେଷ୍ଟା କରେ ଯେ to touch the heart of people, ଲୋକଙ୍କର ହୃଦୟକୁ କେମିତି ଗୋଟେ ସିନେମା ଷ୍ଟୋରିଟା ଛୁଁ। ଥରେ ଷ୍ଟୋରିଟା ହେଇଗଲା ପରେ ତାକୁ ଇମ୍ପ୍ଲିମେଣ୍ଟେସନଟା କେତେ ଟେକ୍ନିକାଲି ପରଫେକ୍ଟଲି ହେଇପାରିବ।
ଡାଇରେକ୍ଟୋରିଆଲ ଟିମ୍ ସମସ୍ତଙ୍କୁ ନେଇକିରି ସ୍ପିରିଟଟା ବୁଝେଇକିରି କରି ଆରମ୍ଭ ହେଇଯାଏ। ତେଣୁ that is second step. Yes, ବେଳେବେଳେ ଦେଖିବାକୁ ପଡ଼େ ଏଇଟାକୁ କେମିତି କଲେ ଟିକେ ପପୁଲାର ହେବ, ଆଦୃତ ହେବ ଲୋକମାନଙ୍କ ଭିତରେ। ଏସବୁ ସରିଲା ପରେ କେବଳ ଭଗବାନଙ୍କୁ ଡାକେ ଯେ ପ୍ରଭୁ, ଆପଣ ଏଇଟାକୁ ଯଦି ଭଲ କାମ କରିଛନ୍ତି, ମେହନତ କରିଛନ୍ତି, କଷ୍ଟ କରାହେଇଛି, ତାହେଲେ ଏ ଷ୍ଟୋରି ପପୁଲାର ହଉ ଏବଂ ଆୱାର୍ଡ଼େଡ଼ ହଉ। ପଇସା ମିଳୁ ନ ମିଳୁ, ଫାଇନାଲି ରେକଗ୍ନାଇଜେସନ୍, ସମ୍ମାନ ତ ବହୁତ ଭାଲ୍ୟୁବୁଲ୍ ଫର୍ ଅସ୍।
ମୁଁ କିନ୍ତୁ ସାର୍ ଆପଣଙ୍କଠୁ ଆଉ ଗୋଟେ ମାନେ ମୋ ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଯେମିତି ମୁଁ ପୂର୍ବରୁ କହୁଥିଲି, ଜିଅନ୍ତା ଭୂତ ହେଲା, କଡ଼ବି ହାୱା ହେଲା, ଭିଜା ମାଟିର ସ୍ୱର୍ଗ ହେଲା, ସବୁଠି ଆପଣ ଗାଁ ଗହଳିର ଚିତ୍ର ଦେଖିବା ପାଇଁ ଚାହିଁଛନ୍ତି। ମଣିଷ ଜୀବନର ବିଭିନ୍ନ ଯେଉଁ ପରିବର୍ତ୍ତନ ଅଛି, ବିବର୍ତ୍ତନ ଅଛି, ତାକୁ ମଧ୍ୟ ଦେଖିବା ପାଇଁ ଚିନ୍ତା କରିଛନ୍ତି। ଦୃଷ୍ଟିକୋଣ ବେଳେ ସେମିତି ସମାନ ଚିନ୍ତାଧାରା ଆସିଥିଲା ନା ଲେଖୁ ଲେଖୁ ଏଇ ଦିଗକୁ ଗଲା? କାରଣ ଆପଣ ଯେମିତି କହୁଛନ୍ତି, ରେଫରାଲ ଆପଣ ଦେଇଛନ୍ତି କେରଳ ସିନେମାକୁ ବା କେରଳର କଥାକୁ ଗୋଟେ ଦେଇଛନ୍ତି, ରେଫରାଲ ହିସାବରେ ନେଇଛନ୍ତି। ୟାକୁ ଆମେ କୌଣସି ସିନେମାର କୌଣସି ଜାଗାରେ ୟାକୁ ମଧ୍ୟ ଅଲଗା ଜାଗାରେ ଆମେ ଦେଖିବାକୁ ପାଇନୁ, ଏହା ସତ୍ୟ। କିନ୍ତୁ ତାକୁ ରେଫରାଲ ହିସାବରେ ନେଇକି ଦୃଷ୍ଟିକୋଣ ଚିନ୍ତା କଲେ ନା ଦୃଷ୍ଟିକୋଣ ଭିତରେ ତାକୁ ଆଣିବା ପାଇଁ ଚିନ୍ତା କରିଥିଲେ?
ପ୍ରଥମେ ଷ୍ଟୋରିଟା ଡେଭଲପ୍ ହେଇଥିଲା to show the humiliation and problem of people. That was the first one. ତାପରେ in the process, in the reference options ଯେଉଁଗୁଡ଼ା ଆପଣ ଗୋଟେ ରେପ୍ ଦେଖାଇ ପାରିଥାନ୍ତେ, ନିର୍ଭୟା କେସ୍ ଦେଖାଇ ଦେଇପାରିଥାନ୍ତେ କି ବିଭିନ୍ନ ପ୍ରକାର କେସ୍ ଦେଖାଇ ପାରିଥାନ୍ତେ ଯେଉଁଥିରେ ଏଇ ଟାଇପ୍ର ଦୁଃଖ ହେଇଛି। କିନ୍ତୁ ଆମେ ଭାବିଲୁ ସବସିକ୍ୱେଣ୍ଟଲି ଯେ this particular Mulakkaran and Nangeli case will be more appropriate ଏଇ ଷ୍ଟୋରି ପାଇଁ ରେଫରେନ୍ସ ଦେବା ପାଇଁ। ଦ୍ରୌପଦୀ ବି ଆମେ ଭାବିଥିଲୁ ଯେ Draupadi Vastraharan is also a historical event ଯେଉଁଥିରେ ଓମ୍ୟାନ୍ ୱାଜ୍ ହ୍ୟୁମିଲେଟେଡ୍। ତେଣୁ ସବୁଗୁଡ଼ା ଦେଖିକିରି ଆମେ ଭାବିଲୁ ମୋଷ୍ଟ ଆପ୍ରୋପ୍ରିଏଟ୍ ହେଉଛି ଏଇ ରେଫରେନ୍ସଟା।
ମୋର ସାର୍ ପ୍ରଶ୍ନ ହେଉଛି ଯେ ଏଇଟା ଆପଣଙ୍କୁ ମୋର ରେଫରାଲ ହିସାବରେ ଆପଣ ଭାବିଲେ ଯେ ଏଇଟା ପ୍ରକୃତରେ ୟା ପାଇଁ ହିଁ ଠିକ୍ ହେବ ବୋଲି। ସମାଜରେ ଯେଉଁ ଘଟଣା ଘଟୁଛି, ୟାକୁ ନେଇକି ଆପଣଙ୍କ ମନରେ ଚିନ୍ତା କ'ଣ ପ୍ରକୃତରେ ସାର୍? ଯେମିତି ଆପଣ ଦେଖିବେ ପ୍ରତିଦିନ ଏଇ ଘଟଣା ଘଟୁଛି, ଆପଣ ସେଥିରେ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିଛନ୍ତି ଯେଉଁ ଦୃଶ୍ୟରେ ଯେ ଅଭିଯୁକ୍ତମାନଙ୍କ ତରଫରୁ ଯିଏ ଲୟର ଅଛନ୍ତି, ସିଏ ଗୋଟେ ଭିନ୍ନ ଚିତ୍ରଣ କରୁଛନ୍ତି, ସେ ଚିତ୍ରଣ ମଧ୍ୟ କରାଯାଇଛି ସିନେମାରେ। ତାପରେ ଅବିକଳ ଘଟଣା ଯାହା ଘଟିଛି ତାକୁ ମଧ୍ୟ ଆପଣ ଚିତ୍ରଣ କରେଇଛନ୍ତି। ବାସ୍ତବିକ ସତ ମିଛ ଭିତରେ ଜଜମେଣ୍ଟ ପାଇବା ଆଜିକା ଦିନରେ, ଆଜିକା ସମାଜରେ, ୟାକୁ ଆପଣ କେବଳ କାହାଣୀରେ ଦେଖାଉଛନ୍ତି ନା ସମାଜରେ ଯାହା ଘଟୁଛି ତାକୁ କାହାଣୀରେ ଦେଖାଉଛନ୍ତି?
ଦୃଷ୍ଟିକୋଣରେ ଆମେ ଚେଷ୍ଟା କରିଛୁ not exactly କୋର୍ଟରେ କ'ଣ ହେଉଛି ଦେଖିବା ପାଇଁ। ତାର ମେଟାଫରିକ୍ ମେସେଜ ହେଉଛି ଯେ humiliation of good looking woman or advanced bust line woman. ଆମେ ତାକୁ କମ୍ପେୟାର କରିଛୁ ହିଷ୍ଟ୍ରି ସାଙ୍ଗରେ, ଆନିମଲ୍ ୱାର୍ଲଡ଼ ସାଙ୍ଗରେ, ଦେବୀଙ୍କ ସାମ୍ନାରେ। ସେଇଟା ହେଲା ମେନ୍ ଜିନିଷ। ତେଣୁ it's a message to everybody in the world ଯେ just treat woman with respect and dignity. How she looks like, ସେ ଭଲ ଦେଖା ହେଇପାରେ ଏଇ ସିନେମାରେ କି ଅଲଗା ଟାଇପ୍ର ଦେଖିବାକୁ ହେଇପାରେ, ଯାହା ବି ହେଇପାରେ। ତେଣୁ ସେଇଟା ହେଲା ମେସେଜ୍। ବାକି ବହୁତ ଗୋଟେ ଷ୍ଟୋରି ଡେଭଲପ୍ କରିବାକୁ ଗଲେ ତ ବହୁତ କିଛି ଷ୍ଟୋରି କରିବାକୁ ପଡ଼ିବ, those are all incidental. ତେଣୁ ପ୍ରଥମେ ସୋସିଆଲ ମେସେଜ୍ ଡେଫିନେଟଲି ଥିଲା ଯେ to tackle humanitarian story, woman centric story. ତ ସେଇ ଆଗରେ ରଖିକିରି କରାହେଇଛି।
ଦୃଷ୍ଟିକୋଣ ସଫଳତାକୁ ନେଇକି ଆପଣ କ'ଣ ଚିନ୍ତା ବର୍ତ୍ତମାନ କରିଛନ୍ତି ଏବଂ ଆଶାବାଦୀ କେତେ ଯେ କେତେ ସଫଳତା ପାଇବ? କାରଣ ୟା ଭିତରେ ତ ଆପଣ ସଫଳତା ଦେଖି ସାରିଲେଣି, ସୋସିଆଲ ମିଡ଼ିଆରେ କେମିତି ଟ୍ରେଣ୍ଡ ଚାଲିଛି ଆମେ ମଧ୍ୟ ଦେଖୁଛୁ, ଆମେ ମଧ୍ୟ ୟାକୁ ନେଇକି କ୍ରିଟିକ୍ କରୁଛୁ। ଏସବୁ ଭିତରେ ଅକ୍ଷୟ ପରିଜା ସିନେମା ନିର୍ମାତା ହିସାବରେ କେତେ ଆଶାବାଦୀ ଯେ ଦୃଷ୍ଟିକୋଣ ତାଙ୍କୁ କେତେ ସଫଳତା ଦେବା ପାଇଁ ଯାଉଛି ଏବଂ ୟା ପରେ ଆପଣଙ୍କର ନେକ୍ସଟ ଫିଚର କ'ଣ ଆସୁଛି?
ଦୃଷ୍ଟିକୋଣ ଯେତିକି କମ୍ପ୍ଲିମେଣ୍ଟ ପାଇଛି ପ୍ରେସ୍ଠୁ, ଆଣ୍ଡ I am sure ସେମାନେ ଆଗାମୀ ଦିନରେ ସେ ବିଷୟରେ ଲେଖିବେ ଆଣ୍ଡ ତାକୁ ପଢ଼ିକିରି ଲୋକମାନେ ଯଦି ଇନଫ୍ଲୁଏନ୍ସ ହେଇକିରି ଆଶୀର୍ବାଦ କଲେ, ହଲ୍ରେ ଯାଇ ଦେଖିଲେ, ତ ଏଇଟା ଖାଲି ଅକ୍ଷୟ ପରିଜାଙ୍କର ଦୃଷ୍ଟିକୋଣର ସକ୍ସେସ୍ ହେବନି, ଏଇଟା ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ସକ୍ସେସ୍ ହେବ। ଓଡ଼ିଆର ଯେଉଁ ଅଗଣିତ ଭାଇ ଭଉଣୀ ସିନେମାଟା ଡିଟେରିଓରେଟ୍ ହେବା ଦ୍ୱାରା ସଫରିଂ କରୁଛନ୍ତି, ତାଙ୍କ ପାଇଁ ଗୋଟେ ନୂଆ ଦିଗ ମିଳିବ। ତେଣୁ ସେଇଟା ହେଉଛି ଅବଜେକ୍ଟିଭ୍ ଯେ କେମିତି ସିନେମା ଫେରୁ। ତେଣୁ ଆମେ ତାକୁ ଏଇ ପ୍ରକାର ବିଭିନ୍ନ ପ୍ରକାର ଡିସ୍କସନ୍ ଯେଉଁ ହେଇଛି ଆଣ୍ଡ ସେମାନେ ଗୋଟେ ଇଣ୍ଟରେଷ୍ଟ ନେବା ଆରମ୍ଭ କଲେଣି। ମୁଁ ବହୁତ ଆଶାବାଦୀ ଯେ ତାକୁ ସମସ୍ତେ ଦେଖିବେ ଆଣ୍ଡ ଦେଖି ସାରିଲା ପରେ ଯଦି ଭଲ ଲାଗିଲା, ନେକ୍ସଟ ସିନେମା ଦେଖିବେ, ନେକ୍ସଟ ସିନେମା ଦେଖିବେ। ଖାଲି ଆମର ନୁହଁ, ଭଲ ସିନେମା ଦେଖିବେ। ମୁଁ ତ ସବୁ ସିନେମା ମେକରମାନଙ୍କୁ, ଡାଇରେକ୍ଟରମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଏଇ ପ୍ରୋସେସଟା ଫଲୋ କରନ୍ତୁ। ଯଦି ଆପଣଙ୍କ ନିଜର କନଫିଡେନ୍ସ ସେ ସିନେମା ଉପରେ, ତାହେଲେ ଆପଣ ପ୍ରଥମେ ପ୍ରେସ୍କୁ ଦେଖାନ୍ତୁ ଆଣ୍ଡ ସେମାନଙ୍କର ମତାମତ ଦେଖନ୍ତୁ। ଏଇ ଯେଉଁ ପ୍ରେସ୍ର ମତାମତଟା, ସେଇଟା କେବଳ ଏଇ ସିନେମା ମତାମତ ହିସାବରେ ନିଅନ୍ତୁ ନା, ଆପଣ ଫ୍ୟୁଚର୍ ପାଇଁ ମତାମତ ନିଅନ୍ତୁ। ମୁଁ କାଲି ଯେତେ ଜିନିଷ ଶିଖିଲି, ଶିଖୁଛି ଏବଂ ପ୍ରେସ୍ ଯାହା ମୋତେ କମେଣ୍ଟ, ମୁଁ ତାକୁ ଡେଫିନେଟଲି ଇମ୍ପ୍ଲିମେଣ୍ଟ କରିବି ମୋର next cinema. It's not criticism, it's suggestion କରିବି। ଆଉ ଯଦି ଭଲ ସିନେମା କରିନଥାନ୍ତି, କରିଥାନ୍ତି, ଆପଣ ଲୁଚିବେ। ଯେଉଁମାନେ ଲୁଚିବେ ଲୁଚିବେ, ଆଜି ସିନା ଲୁଚିବେ, ପବ୍ଲିକ୍ ଖୋଜିକିରି ପାଇବେନି। It's just matter of time.
Odia industry ପାଇଁ କ'ଣ ଆପଣଙ୍କର ସାର୍ ବାର୍ତ୍ତା ରହିବ ଯେ ଆଗାମୀ ଦିନରେ ଆପଣ ତ ଆହ୍ୱାନ ଦେଉଛନ୍ତି ଯେ ଆପଣ କପି ସିନେମା ଏଇଟା କରିନାହାନ୍ତି, ଅନ୍ୟମାନେ ମଧ୍ୟ ସାହସ କରିକି ଏମିତି କ୍ରିଟିକ୍ ଶୋ କରନ୍ତୁ, ଅନ୍ୟ ପ୍ରଯୋଜକ ନିର୍ଦ୍ଦେଶକମାନେ ଟିକେ ଗଟ୍ସ ଦେଖାନ୍ତୁ, ଯେ ଅକ୍ଷୟ ପରିଜାଙ୍କର ମେସେଜ କ'ଣ ଓଲିଉଡ଼ ପାଇଁ?
ଭଲ ସିନେମା କରନ୍ତୁ, ଜେନୁଇନ୍ ସିନେମା କରନ୍ତୁ, ଇଣ୍ଟେଗ୍ରିଟି ରଖିକିରି ସିନେମା କରନ୍ତୁ, ଡେଫିନେଟଲି ଅଡ଼ିଏନ୍ସଙ୍କ ପାଖରେ ଆପଣ ପହଞ୍ଚି ଯାଇପାରିବେ। You will touch their heart even if you do a copy paste cinema. Genuine cinema କରନ୍ତୁ ନା, କପିଟା ମାନେ ଅରିଜିନାଲଟା ଆଣିକିରି ତାକୁ ପ୍ରପରଲି ଆଡପ୍ଟ କରି ଓଡ଼ିଶା ଷ୍ଟୋରି ସାଙ୍ଗରେ କରନ୍ତୁ। ଲକ୍ଷ ଲକ୍ଷ cinema from one language to other language ହେଉଛି, ହେଇଛି, ହେଇ ଚାଲିଥିବ, ବଟ୍ ପ୍ରାୟ ସବୁ ଜାଗାରେ ରିମେକ୍ଟା ବିକମ୍ସ ଏ ବେଟର୍ ସିନେମା। ଆପଣ ରାଉଡ଼ି ରାଠୋର ନିଅନ୍ତୁ, ସିଙ୍ଗମ ନିଅନ୍ତୁ, କେତେ ସିନେମା ଅଛି। ହ୍ୱାଇ ଆପଣ ଚେଷ୍ଟା କରିବେ ଗୋଟେ ସିନେମା କରିବା ପାଇଁ ଯେଉଁଟା ଅନ୍ୟ ଜାଗାରେ ବହୁତ ହିଟ୍ ହେଇଛି, ଆପଣ ତାକୁ 10 ଲକ୍ଷ ଟଙ୍କାରେ, 12 ଲକ୍ଷ ଟଙ୍କାରେ, 15 ଲକ୍ଷ? ଏତେ ଓଲା କ'ଣ ଓଡ଼ିଆ ଲୋକ? ମାନେ ଯେଉଁମାନେ କରୁଛନ୍ତି, ସାଡ୍। ମୁଁ ତ ଆଜି ଜଣଙ୍କର କମେଣ୍ଟ ଉପରେ ସେୟା ଲେଖିଛି ଯେ ଲେଖିଛନ୍ତି କପି ପେଷ୍ଟ ସିନେମା କେମିତି ନଷ୍ଟ କଲାଣି। ମୁଁ ତ କହୁଛି ଏ ତ ବହୁତ କମ୍। ଯେଉଁଦିନ ପଚା ଅଣ୍ଡା, ପଚା ଟମାଟର ସେମାନଙ୍କ ଉପରେ ପଡ଼ିବ, ତାପରେ ଯାଇକରି ସୋସାଇଟି ଚେଞ୍ଜ ହେବ। ଆଣ୍ଡ ଆଶା ଓ ବିଶ୍ୱାସ, ପବ୍ଲିକ୍ ଆଉ ଏତେ ଲେଇଂ ଡାଉନ୍ ହେବେନି। ଆଜିକାଲି ତାଙ୍କର ସବୁ ପ୍ରକାର ଆକ୍ସେସ୍ ରହୁଛି ଦେଖିବା ପାଇଁ। ଯାହା ଲେଖା ହେଇଛି, ଦିନ ଆଜି ସିନେମା ଡିକ୍ଲେୟାର ହେଇଯାଉଛି, କାଲି ପାଞ୍ଚଟା ତାର ଲାଙ୍ଗୁଏଜର ଯେଉଁ କପି ହେଇଛି ବାହାରି ଯାଉଛି। ଇଭିନ୍ ପୋଷ୍ଟର ସେମାନେ ଚେଞ୍ଜ କରୁନାହାନ୍ତି, ସେଇ ସେମ୍ ପୋଷ୍ଟର ନେଉଛନ୍ତି। ବେଶୀ ଦୂର ନୁହଁ, ଦେ ମଷ୍ଟ ୱେଟ୍ ଫର୍ ପଚା ଅଣ୍ଡା ଆଣ୍ଡ ରଟନ୍ ଟମାଟୋସ୍।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଯେ ମୁଁ ତ ଟ୍ରେଲର ଟିଜର ଦେଖିଲା ପରେ ଅନେକ ଗୁଡ଼ିଏ ବିବାଦ କଥା ଚିନ୍ତା କରୁଥିଲି, କିନ୍ତୁ ପ୍ରିଭ୍ୟୁ ଦେଖିଲା ପରେ ବିଭିନ୍ନତା ମୋ ମନକୁ ଆସିଯାଇଛି। ଅକ୍ଷୟ ବାବୁ କେମିତି ଦେଖୁଛନ୍ତି ଏବଂ ଆଉ କିଛି କଥା ଯାହା ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହିଁକି ମଧ୍ୟ ପଚାରି ପାରିନାହିଁ, ଅକ୍ଷୟ ପରିଜା ବୁଝିପାରିଥିବେ ନିଶ୍ଚିତ ଭାବରେ। ଆପଣଙ୍କ ମନର କଥା ଆଉ କ'ଣ ରହିଯାଇଛି ଯାହା କହିବା ପାଇଁ ଚାହିଁବେ?
ଆମେମାନେ ତ ହନୁମାନ ନୁହଁ ଯେ ଯଦି ରାମ ହୃଦୟରେ ଅଛନ୍ତି ବୋଲି ହୃଦୟଟା ଚିରିକିରି ଦେଖେଇ ଦେଇପାରିବୁ। ଆମେ କିଛି ଶାଳୀନତା, କିଛି ସ୍ପେଶାଲ ୱାର୍କ କରିବାକୁ ପଡ଼ିବ ଯେ ଅଡ଼ିଏନ୍ସଙ୍କ ହୃଦୟକୁ ପହଞ୍ଚିବା ପାଇଁ। ତେଣୁ that was first motive. ଯେତେ ଅନେଷ୍ଟଲି କରିପାରିବୁ କରିଛୁ। ଯେତେବେଳେ ଆରମ୍ଭ ହେଲା, ୟେସ୍, ବହୁତ ଲୋକମାନେ କହିଲେ କପି ହେଇଛି, ଇଏ ହେଇଛି। ଆମେ ସେତେବେଳେ ମୁଁ ଆଉ ଡାଇରେକ୍ଟର ସୁଶାନ୍ତ ମାନେ କହିଥିଲୁ, ଯଦି ସେ ସିନେମାଟା ପ୍ରୁଫ୍ ହେଇଗଲା ଯେ ଆମେ କପି କରୁଛୁ ବୋଲି, ତାହେଲେ ଆମେ ସିନେମା ତିଆରି କରିବା ଛାଡ଼ିଦେବୁ। ଆପଣମାନଙ୍କର ଫ୍ରାଟର୍ନିଟିକୁ ବହୁତ ଧନ୍ୟବାଦ। ଆଉ ଦେଖିକି ସାଙ୍ଗେ ସାଙ୍ଗେ କହିଲେ ଯେ ନାଇଁ, ଏ ସିନେମାଟା real, original. That is first thing. And ଖୁସିର ବିଷୟ ହେଉଛି, ଏ ସିନେମାଟା ଯେଉଁଦିନ ସେନ୍ସର ହେଲା, ଏ ସିନେମାଟା ସେନ୍ସର ପାସ୍ କଲା, ସିନେମା ସମ୍ପୂର୍ଣ୍ଣ ଭାବରେ ସେନ୍ସର ମାନେ ତାକୁ ଆପ୍ରୁଭ୍ କଲେ, କହିଲେ ଯେ ଏମିତି ଷ୍ଟୋରିଟା ଡେଭଲପ୍ ଯେଉଁ ଲେଭେଲକୁ ଯାଇଛି, ଆପଣ ତା ଦେହରେ ଯେତିକି ନ୍ୟୁଡ଼ିଟି ଯେତିକି ପସିବଲ୍ ଦେଖେଇଛନ୍ତି, ଦେଖେଇ କିଛି ଅସୁବିଧା ନାହିଁ। So I have got censor certificate. ତେଣୁ ମୋର ସେ ବସ୍ତୁ କିଛି ନାହିଁ। ଆଉ ପ୍ଲସ୍ ଷ୍ଟୋରି ଡିମାଣ୍ଡ ଅନୁସାରେ କିଛି କାହିଁକି ଏମିତି ଗୋଟେ ଅଘଟଣ ଘଟୁଛି, ସେ ଯେଉଁ ଅଘଟଣଟା ଘଟିଛି, ଆପଣଙ୍କର ଦେଖନ୍ତୁ, ଦୁଇ ପ୍ରକାର ଦୃଷ୍ଟିରେ ଆପଣ ଦେଖନ୍ତୁ। ଗୋଟେ ପ୍ରକାର ଦୃଷ୍ଟିରେ ଗୋଟେ ଝିଅଟେ ଯଦି କିଛି ଭଲ ପ୍ରୋଭୋକେଟିଭ୍ ଡ୍ରେସ୍ ପିନ୍ଧିଲା, ସବୁବେଳେ ଝିଅଟା ଖରାପ, ଏଇ ଯେଉଁ ଚିନ୍ତାଧାରା ସେଇଟା ବଦଳୁ। ଗୋଟେ ଭଲ ଗୋଟେ ଝିଅଟେ ଯଦି ସିଗାରେଟ୍ ଟାଣୁଛି, ମଦ ପିଉଛି କି ଅମୁକ କରୁଛି, ତା ଅର୍ଥ ନୁହେଁ ଯେ ସେ କ୍ୟାରେକ୍ଟରଲେସ୍। କି ଭଲ ଦେଖିବାକୁ ହେଇଛି, ଭଲ ପିନ୍ଧିଛି, ବଟ୍ ବେଫିଟିଂ ଡ୍ରେସ୍ ପିନ୍ଧି, ତା ଅର୍ଥ ନୁହେଁ ଯେ she is a target of problems. ମୋର ଜଣେ ସେ ଷ୍ଟୋରି କଲାବେଳେ ଜଣେ ସହକର୍ମୀ ଯିଏ ମୋତେ ସାହାଯ୍ୟ କରୁଥିଲେ କରିବା ପାଇଁ, ସେ ଗୋଟେ ଟିଭି ଇଣ୍ଟରଭ୍ୟୁରେ ଏଇ ଜିନିଷଟା କାଟେଗୋରିକାଲି କହିଥିଲେ ଯେ ଗୋଟେ ଲୟର ଯେତେବେଳେ କେସ୍ଟା ଲଢ଼ୁଛି, ନିଜେ ଜାଣିଛି। ଆମେ ଯେଉଁ ଡାଇଲଗ୍ଟା କହିଛୁ, ଜଜ୍ କହୁଛନ୍ତି ଏ କେସ୍ରେ ବୋଥ୍ ପାର୍ଟି ଜାଣିଛନ୍ତି ଟ୍ରୁଥଟା କ'ଣ। ମୁଁ ବର୍ତ୍ତମାନ ଟ୍ରାଏଲ୍ରେ, ଜଜ୍ is trial, ସିଏ ଜାଣିପାରିବ ନା ନାହିଁ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ ସେ ସହକର୍ମୀ କହିଲେ ପ୍ରେସ୍କୁ ଯେ ଯେଉଁ ଲୋକ ସେମିତି ଟାଇପ୍ର ଗୋଟେ କେସ୍ ନେଇକିରି କେସ୍ ଲଢ଼ୁଛି, ଯିଏ 7 ବର୍ଷ ନିର୍ଭୟ କେସ୍ଟାକୁ ଟାଣିଦେଲା, ତା ଘରେ କ'ଣ ଭଉଣୀ ଆଉ ମା ଆଉ ସ୍ତ୍ରୀ ନାହାନ୍ତି? ସେ କରିପାରିବ ଏଇଟା? ମୁଁ ବହୁତ ଖୁସି ଯେ ଏଇ ଜିନିଷଟା ଟ୍ରେଲର ଥ୍ରୁରେ, ଷ୍ଟୋରି ଥ୍ରୁରେ ସ୍ତ୍ରୀମାନଙ୍କୁ ସେଇ ଭାବରେ ଟଚ୍ କଲାଣି। ଜାଣିପାରିବେ ଯେ ତାଙ୍କର ବି ଝିଅ ଅଛି, ତାଙ୍କର ବି ବୋହୂ ଅଛି, ତାଙ୍କର ବି ଅଛି ସମସ୍ତ ସୋସାଇଟିରେ। No woman deserves indignity and humiliation just because how she is born. ସେ ଭଗବାନ ତାକୁ ଜନ୍ମ ଦେଇଛନ୍ତି ସେଇ ଭାବରେ, ତା ପାଇଁ ସିଏ କାହିଁ ଟ୍ୟାକ୍ସ ଦେବ? So this is my message, respect women.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଜା ଆମ ସହିତ ସାମିଲ ହୋଇଥିବାରୁ। ଏ ଥିଲେ ଅକ୍ଷୟ ପରିଜା, ଯିଏ ସିନେମା ନିର୍ମାଣ କରିଛନ୍ତି ଏବଂ ଦୃଷ୍ଟିକୋଣକୁ ନେଇକି ଯେତେବେଳେ ଚର୍ଚ୍ଚା, ଆଲୋଚନା, ସମାଲୋଚନା ଏସବୁ ଚାଲିଛି, ତା ଭିତରେ ମେ 27ରେ ସିନେମାଟି ଫ୍ଲୋରକୁ ଆସୁଛି। ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ମୋର ବ୍ୟକ୍ତିଗତ ନିବେଦନ ରହିବ ଯେ କିଭଳି ଭାବରେ ଆପଣ ଫ୍ଲୋରକୁ ଯାଆନ୍ତୁ, ସିନେମା ହଲ୍କୁ ଯାଆନ୍ତୁ ଏବଂ ଏଇ ସିନେମାଟିକୁ ମଧ୍ୟ ଦେଖନ୍ତୁ। ରହୁଛୁ, ନମସ୍କାର।